ସମ୍ବଲପୁରରେ ଯେଉଁ ମର୍ମାନ୍ତୁଦ ଯେଉଁ ଘଟଣା ହେଲା, ଏ ଘଟଣାକୁ ଅସହ୍ୟ କରି ଆମେ ଗୋଟେ ମେମୋରାଣ୍ଡମ୍ ନେଇକରି ଆସିଲୁ ଗଭର୍ଣ୍ଣରଙ୍କୁ ଦେବା ପାଇଁ। ଆମେ ସେଟା ଦେଇକରି ଆସିଛୁ ଏବଂ କହିଛୁ ଯେ ଏ ଯେଉଁମାନେ ସବୁ ଯେତିକି ଧରା ପଡ଼ିଛନ୍ତି ଆଉ ଯେଉଁମାନେ ଧରା ପଡ଼ିନାହାନ୍ତି ତାଙ୍କୁ ଶୀଘ୍ର ଧରାଯାଉ। ଏବଂ ବିଶେଷ କଥା ହେଉଛି, ଯେଉଁମାନେ ଇନଭଲ୍ଭ ଅଛନ୍ତି ମର୍ଡ଼ର କେସ୍ରେ, ଯେଉଁମାନେ ମାରି ଦେଇଛନ୍ତି, ସେମାନଙ୍କୁ କେମିତି ଭାବରେ ଫାଶୀ ଦିଆଯାଉ। ଯେଭଳି କି ଓଡ଼ିଶା ଏତେ ଶାନ୍ତିପୂର୍ଣ୍ଣ ଜାଗା, ଏ ଶାନ୍ତିପୂର୍ଣ୍ଣ ଜାଗାରେ ଏଭଳି ଜିନିଷ କେବେ ହେଲେ ହେଇନଥିଲା। ସବୁବେଳେ ଭାଇଚାରା ନେଇକରି ସମସ୍ତେ ରହୁଥିଲେ। ଏଭଳି ଜିନିଷ ହେବା ଏ ବହୁତ ବହୁତ ଦୁଃଖର ବିଷୟ। ଆଉ ୟାକୁ ଆପଣମାନେ ବି ମଧ୍ୟ ବହୁତ ହାଇଲାଇଟ୍ କରନ୍ତୁ। ଏ ଖବର ପୃଥିବୀର ସବୁଆଡ଼କୁ ବି ମଧ୍ୟ ଯାଉ। ସବୁ ନିରୀହ ଭାବରେ ସମସ୍ତେ ଆମେମାନେ ଯାଇକରି ଏସବୁ କରୁଥିବା ସମୟରେ ଏଭଳି ଭାବରେ ମରଣାନ୍ତୁଦ ଯେଉଁ ଘଟଣା କରିଛନ୍ତି, ନିର୍ମମ ଭାବରେ ଯେଉଁ ହତ୍ୟା କରିଛନ୍ତି, ଏକୁ କେମିତି ଭାବରେ ସମାଧାନ କରାଯାଉ, ଏସବୁ କଥା ଆମେ କହିକିରି ମହାମହିମ ଗଭର୍ଣ୍ଣରଙ୍କୁ କହିକିରି ଆସିଲୁ।
ମହେଶ ସାହୁ, ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା। ଆପଣମାନେ ସମସ୍ତେ ଜାଣିଥିବେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଗତ 14 ତାରିଖ ପଣା ସଂକ୍ରାନ୍ତି ଅବସରରେ, ତାର ଠିକ୍ ଏକ ଦିନ ପୂର୍ବରୁ 12 ତାରିଖରେ ଯେଉଁଭଳି ଭାବରେ ଅତର୍କିତ ଭାବରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଗଲା, ହନୁମାନ ଜୟନ୍ତୀର ଶୋଭାଯାତ୍ରା ଚାଲୁଥିଲା, ଗୋଟିଏ ନିରୀହ ହିନ୍ଦୁର ଜୀବନ ଗଲା ଏବଂ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ନିର୍ଦ୍ଦିଷ୍ଟ ଗୋଷ୍ଠୀର ବ୍ୟକ୍ତିମାନେ ପଥର ମାଡ଼ କଲେ, ମରଣାନ୍ତକ ଆକ୍ରମଣ କଲେ, ଶେଷରେ ଗୋଟେ ହିନ୍ଦୁ ଯୁବକକୁ ମାରିଦେଲେ, ଯାହା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ଗୋଟେ ଶୋଭାଯାତ୍ରା ଯାଉଥିବା ସମୟରେ ହିନ୍ଦୁ ଉପରେ ଆକ୍ରମଣ ହେଉଛି। ଆଜି ବି ହିନ୍ଦୁ ବହୁଳ ରାଜ୍ୟ ଓଡ଼ିଶା, ଯେଉଁଠି ଭାଇଚାରା ଶାନ୍ତିର ରାଜ୍ୟ ହେଉଛି ଓଡ଼ିଶା। କିନ୍ତୁ ଦୁର୍ଭାଗ୍ୟର ବିଷୟ, କିଏ ସେମାନଙ୍କ ପଛରେ ଅଛି, କିଏ ସେ ବ୍ୟକ୍ତି ଯେଉଁମାନଙ୍କ ସାହସରେ ସେମାନେ ଏଭଳି କରିବା ପାଇଁ ଚାହିଁଲେ? ସେମାନେ ବିହାରରେ କରୁଥିଲେ, ବଙ୍ଗାଳରେ କରୁଥିଲେ, ଦେଶର ବିଭିନ୍ନ ସ୍ଥାନରେ କରୁଥିଲେ, ଶେଷରେ ସେମାନେ ଓଡ଼ିଶାରେ ମଧ୍ୟ ସେଭଳି ଘଟଣା ଘଟାଇବାର ସାହସ ଜୁଟେଇଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ମୁଖପାତ୍ର ଏଯାବତ ଗୋଟିଏ ମଧ୍ୟ ଟିପ୍ପଣୀ କଲେ ନାହିଁ ଯେ ଆମେ ଏ ଘଟଣାକୁ ନିନ୍ଦା କରୁଛୁ। ବା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଚିରାଚରିତ ଡାଇଲଗ୍, ଆଇନ ତା ବାଟରେ ଯାଏ। ଯଦିଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି, 42 ପ୍ଲାଟୁନ୍ ଫୋର୍ସ ସାମ୍ନାରେ, ପୋଲିସ ସାମ୍ନାରେ ପୋଲିସକୁ ଆକ୍ରମଣ ହେଲା, ହିନ୍ଦୁମାନଙ୍କୁ ଆକ୍ରମଣ ହେଲା, ତାପରେ ବି ଗୃହ ବିଭାଗରେ ଥିବା ମୁଖ୍ୟମନ୍ତ୍ରୀ ପାଟି ଖୋଲିବେ ନାହିଁ। ମୋତେ ତ ଲାଗୁଛି ଏ ବିଶ୍ୱର ସବୁଠାରୁ ଆଶ୍ଚର୍ଯ୍ୟ, ବୋଧହୁଏ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଓଡ଼ିଶାରେ ଏଭଳି ଘଟଣା ଘଟିଛି। କ'ଣ ମୁଖ୍ୟମନ୍ତ୍ରୀଙ୍କର ଏ ଦାୟିତ୍ୱ ନୁହଁ? ହିନ୍ଦୁମାନେ ଆଜି ଭୟରେ ଅଛନ୍ତି, ହିନ୍ଦୁମାନଙ୍କର ଜୀବନ ଧନ ଜୀବନ ନଷ୍ଟ ହେଇଛି। ହିନ୍ଦୁମାନଙ୍କୁ ଆଶ୍ୱାସନା ଦେବା, ହିନ୍ଦୁମାନଙ୍କ ପଦେ କଥା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିବା ପାଇଁ ସମସ୍ତେ ଚାହୁଁଛନ୍ତି, ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ? କିନ୍ତୁ ଦୁର୍ଭାଗ୍ୟ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଏପର୍ଯ୍ୟନ୍ତ ସେ ଉଠୁନାହାନ୍ତି। ଆମେ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ନୁହନ୍ତି, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନୁହନ୍ତି, ଆପଣ ସମ୍ପୂର୍ଣ୍ଣ ଓଡ଼ିଶାର। ଆହୁରି ଦୁଃଖର କଥା କହିବି, ଆମେ ଚିଫ୍ ସେକ୍ରେଟାରୀଙ୍କୁ 3 ଦିନ ତଳୁ ସମୟ ମାଗିଲୁଣି, ଆମେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛୁ, ଏପର୍ଯ୍ୟନ୍ତ ଆମକୁ ସମୟ ମଧ୍ୟ ମିଳୁନାହିଁ। ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ହେଉ, ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ହେଉ, ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ ଚାହୁଁଛୁ, ହିନ୍ଦୁମାନଙ୍କର ପ୍ରତିନିଧି ଭାବରେ ତାଙ୍କ ଦୁଃଖ କହିବା ପାଇଁ ଚାହୁଁଛୁ। ଯଦି ଚିଫ୍ ସେକ୍ରେଟାରୀ ସମୟ ଦେବେ ନାହିଁ, ଚିଫ୍ ମିନିଷ୍ଟର ଏ ବିଷୟରେ କିଛି ଅବଗତ ହେବେ ନାହିଁ, ତାହେଲେ ଏଠି ଆଇନ ଶୃଙ୍ଖଳା କ'ଣ ଅଛି? ବିପର୍ଯ୍ୟସ୍ତ ଅଛି। ଏବଂ ହିନ୍ଦୁମାନଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ଯଦି ତୁରନ୍ତ ରାଜ୍ୟ ସରକାର ୟା ଉପରେ ହସ୍ତକ୍ଷେପ କରି ହିନ୍ଦୁମାନଙ୍କୁ ନ୍ୟାୟ ପ୍ରଦାନ ନ କରିବେ, ତାହେଲେ ଆଗାମୀ ଦିନରେ ହିନ୍ଦୁର ଆକ୍ରୋଶ ବଢ଼ିବ ଏବଂ ଶାନ୍ତିପ୍ରିୟ ଓଡ଼ିଶା ଧୀରେ ଧୀରେ ଅଶାନ୍ତି ଆଡ଼କୁ ଗତି ହେବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ରହିବେ।